ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆପଣମାନଙ୍କର ଭଲ ପାଇବାର ଉପହାର ମୋ ପାଖରେ ପହଞ୍ଚି ଯାଇଛି ଆଉ ସେଥିପାଇଁ ମୁଁ ବହୁତ ଖୁସି। ସେଥିପାଇଁ ମୁଁ ଏଇ ଭିଡ଼ିଓଟା ଆଜି ବନାଉଛି। ଆପଣ ପଚାରିବେ କ'ଣ ପହଞ୍ଚିଛି, ଚାଲନ୍ତୁ ଦେଖିବା କ'ଣ ପହଞ୍ଚିଛି। ମୁଁ ଖୋଲି ଦେଇଛି, ଦେଖନ୍ତୁ ଆସୁଛି କି ନାହିଁ। ଗୁଗୁଲ୍ ଆଡ଼ସେନ୍ସ ପିନ୍ଟା ମୋ ପାଖରେ ଆସି ପହଞ୍ଚି ଯାଇଛି। ଏଇଟା ମୁଁ 2-3 ମାସ ତଳେ ଆପ୍ଲାଏ କରିଥିଲି, ଏପ୍ରିଲ ମାସରେ ଆପ୍ଲାଏ କରିଥିଲି, କିନ୍ତୁ ମୋର କିଛି ଅସୁବିଧା ପାଇଁ ମୁଁ ଦେଖିପାରିନଥିଲି। ମୁଁ ତ ଭିଡ଼ିଓ ସବୁବେଳେ ଦେଇପାରୁନି, ଆପଣମାନେ ଜାଣିଥିବେ। ସେଥିପାଇଁ ମଝିରେ କିଛି ପ୍ରୋବ୍ଲେମ୍ ପାଇଁ ଆସି ପାରିନଥିଲା, ମନିଟାଇଜେସନ୍ ଅଫ୍ ହେଇଯାଇଥିଲା ମୋର। ମୋର ଆଡ୍ରେସ୍ ଟିକେ ଇଏ ଥିଲା, ଆଡ୍ରେସ୍ ବାଉଳା ଥିଲା ଟିକେ, ସେଥିପାଇଁ ମୋର ଆସିପାରିନଥିଲା। ତାପରେ ମୋ ଆଡ୍ରେସ୍ ଠିକ୍ କଲାକୁ ତାପରେ ଏବେ 9 ତାରିଖରେ ମୋ ପାଖକୁ ମେଲ୍ ଆସିଲା ଯେ ସେମାନେ ପଠାଇ ନେଇଛନ୍ତି। ତାପରେ ମୁଁ ଅପେକ୍ଷା କଲି 3 ସପ୍ତାହ ପର୍ଯ୍ୟନ୍ତ। ଲେଖୁଥିଲା 3 ସପ୍ତାହ ଭିତରେ ଆସିବ ବୋଲି। 3 ସପ୍ତାହ ଭିତରେ ମୋର ଆସି ଆଜି ଆସିକିରି ପହଞ୍ଚି ଯାଇଛି। ଏବେ ପହଞ୍ଚିଲା, ମୁଁ ଆପଣମାନଙ୍କୁ ଭିଡ଼ିଓ କରି ପହଞ୍ଚି। ମୁଁ ତ ଖୋଲି ଦେଇଛି, ତା ଭିତରେ କ'ଣ ଅଛି ଦେଖିବେ ବୋଲି। ଆଉ ଏ ଭିତରେ ଏଇଟା ଅଛି। ଏ ପିନ୍ଟା 6ଟା ନମ୍ବର ଅଛି। ଏ 6ଟା ନମ୍ବରକୁ ଆଡ଼୍ କରିବାକୁ ପଡ଼ିବ ମୋ ଆକାଉଣ୍ଟରେ। ଚାଲନ୍ତୁ, ଏଇ ଖୁସି ଖବର ଆପଣମାନଙ୍କୁ ଦେଲି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବେ। ତାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ ବି ଯଦି ମୋ ଭଳି କିଛି ୟୁଟ୍ୟୁବ୍ ଚ୍ୟାନେଲ୍ କରିବାକୁ ଚାହୁଁଛନ୍ତି, ତାହେଲେ କରିପାରିବେ। ଆଉ ଲୋକଙ୍କ କଥା ଆଦୌ ଶୁଣିବେନି। ଲୋକମାନେ ତ କହିବାର କଥା କହିବେ। ମୋତେ ବି ସେମିତି କୁହନ୍ତି। ମୁଁ ଯେତେବେଳେ ପ୍ରଥମେ ପ୍ରଥମେ ଚ୍ୟାନେଲ୍ କଲି, ମୋତେ ଏମିତି ମୋ ସାହି ପଡ଼ିଶା ଲୋକ ଏମିତି ସବୁ କୁହନ୍ତି, କ'ଣ ଗୋଟେ କରୁଛି ଅମୁକ ନାହିଁ ସମୁକ। ସେମାନଙ୍କ କଥା ଶୁଣିଲେ ଆଗକୁ ଆପଣ ଯାଇପାରିବେନି କେବେ ବି। ଲୋକମାନଙ୍କ କାମ ହେଲା କହିବା। ସେ କେବେ ଆପଣଙ୍କୁ ଉପରକୁ ଟାଣିକି ନେବେନି, ସବୁବେଳେ ଗୋଡ଼ ଟାଣିବେ ତଳକୁ। ସେଥିପାଇଁ ଆପଣମାନେ ଯଦି ମୋ ଭଳି ୟୁଟ୍ୟୁବ୍ ଚ୍ୟାନେଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଖୋଲନ୍ତୁ, କାହା କଥା ଶୁଣନ୍ତୁନି, ନିଶ୍ଚୟ ସକ୍ସେସ୍ ପାଇବେ। ମୋ ଭଳି ମୁଁ ଏମିତି ଖୋଲି ଦେଇଥିଲି ମୁଁ, କିନ୍ତୁ ଏତେ ମୋର ଏତେ ଦୂର ଆଶା ନଥିଲା ଏତେ ଶୀଘ୍ର ସକ୍ସେସ୍ ପାଇଁ ଯିବି ବୋଲି। ଆଉ ଏଇ ସକ୍ସେସ୍ ମଧ୍ୟ ମିଳିଛି। ଆଉ ଗୋଟେ ଷ୍ଟେପ୍ ଅଛି, ଏଇଟା ମୋ ଆକାଉଣ୍ଟରେ ଆଡ଼୍ କରିସାରିଲେ ତାପରେ ପେମେଣ୍ଟ ମୋର ଆସିବ। ତାହେଲେ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।